ତେଜିଲେ ଚାଷୀ, ତହସିଲଦାରଙ୍କ ଉପରେ ବର୍ଷିଲେ। ପ୍ରଥମେ ଠେଲାପେଲା, ପରେ ଉତ୍ତେଜନା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତହସିଲଦାରଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ମୋହନପୁର ପଞ୍ଚାୟତର ଏକାଧିକ ଚାଷୀ ନିଜ ଜମି ପାଖରେ ବେଆଇନ ଇଟା ଭାଟି କରିବାକୁ ନେଇ ଅଭିଯୋଗ କରିଥିଲେ। ତେବେ ଗତ 3 ଦିନ ପୂର୍ବରୁ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ତହସିଲଦାର ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଉଠିଥିଲେ ଚାଷୀ। ତେବେ ଗତକାଲି ରାତିରେ ଇଟା ମାଫିଆମାନେ ନିଜ ଇଟା ଭାଟିରେ ନିଆଁ ଲଗାଇଦେବାରୁ ଆଜି ଉତ୍ତ୍ୟକ୍ତ ଚାଷୀ ତହସିଲଦାରଙ୍କ ନିକଟକୁ ଆସି କେମିତି ନିଆଁ ଲାଗିଗଲା ବୋଲି ପ୍ରଶ୍ନ କରିଥିଲେ। ପ୍ରଶ୍ନ କରିବାରୁ ତହସିଲଦାର ମହାଶୟ ଆଗ ଅଭିଯୋଗକାରୀଙ୍କ ଆଙ୍ଗୁଠି ଦେଖାଇବା ସହ ଧକ୍କା ମାରିବାରୁ ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ବଚସା ହେବା ସହ ଧସ୍ତାଧସ୍ତି ହୋଇଥିଲା। ପରେ ମାଡ଼ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ଘଟଣାରେ କଣିପାଳ ଗାଁର ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସଂଯୋଜକ ଦୋଳଗୋବିନ୍ଦ ସାହୁ ଓ ଉଦୟ ଭାନୁ ସାହୁ ମିଳିତ ଭାବେ ତହସିଲଦାରଙ୍କୁ ଆକ୍ରମଣ କରିଥିଲେ। ପରେ ତହସିଲଦାର ଦିଲୀପ କୁମାର ସେଠୀ ଥାନାରେ ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖିଛି। Bureau report, Metro TV Odisha.
Sewerage tanker, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।